ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ମୋର କିଚେନ ଗାର୍ଡେନ ଆପଣଙ୍କୁ ଦେଖେଇବି। ଏଇ ଗଛରେ ମୋର କୁନ୍ଦୁରି ଗଛକୁ ମୁଁ ଉଠେଇ ଦେଇଛି। ତ ଆମର ଯେଉଁ କୁନ୍ଦୁରି ବହୁତ ଫଳିଛି, ତ ଆଜି ଆମେ କୁନ୍ଦୁରିକୁ ତୋଳିବା। ତ ଦେଖିବା ଆମେ ତୋଳିକିନା କେତେ କୁନ୍ଦୁରି ଆମର ଆସୁଛି। ଠିକ୍ ଅଛି। କୁନ୍ଦୁରି ଗଛରୁ ଆମେ ଏତିକି କୁନ୍ଦୁରି ତୋଳିଛୁ। ଏବେ ରମ୍ଭା ଆମେ ତୋଳିବୁ। ମୁଁ ଯେଉଁ ରମ୍ଭା ଆମର ଗଛ ଲଗା ହେଇଛି, ମୁଁ ସେଇ ଗଛରୁ ଆପଣଙ୍କୁ ଦେଖେଇଦେବି ଯେ କେତେ ରମ୍ଭା ଆମର ଫଳିଛି। ଏଇଠି ଦେଖନ୍ତୁ, ଆମର ରମ୍ଭା କେତେ ଫଳିଛି। ତ ଏବେ ଆମେ ରମ୍ଭା ତୋଳିବା। ଏଇଠି ଦେଖନ୍ତୁ, ରମ୍ଭା କିପରି ଆମର କେମିତି ଫଳିଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ହେଇଛି। ତ ଏସବୁ ଆମେ ଆମର ଅଙ୍ଗନବାଡ଼ି ଶିଶୁମାନଙ୍କୁ ରୋଷେଇ କରିକିନା ଦେବା। ଆମର ଯେଉଁ ଡାଲମା ତିଆରି ହେବ, ସେଥିରେ ସବୁ ରମ୍ଭା ବି ପଡ଼ିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ରମ୍ଭା ହେଇଛି। ବହୁତ ଗୁଡ଼ିଏ ରମ୍ଭା ହେଇଛି। ଏ ଦେଖନ୍ତୁ, ଏହିପରି ଭାବରେ ଆମେ ରମ୍ଭା ତୋଳିଲୁ। ଏଗୁଡ଼ାକ ରମ୍ଭା ହେଇଛି। ଦେଖନ୍ତୁ, ଏଇଟା କେତେ ଗୁଡ଼ିଏ ରମ୍ଭା ଆମର ଆସିଗଲା ଆଉ କୁନ୍ଦୁରି ବି ଆସିଗଲା। ଆଉ ଯଦି ଆମେ ଗୋଟେ ପପିତା ମିଶାଇଦେବୁ, ତାହେଲେ ଆମର କେତେ, ଦେଖନ୍ତୁ, କେତେ ବଢ଼ିଆ ଗୋଟେ ହେଇଯିବ। ପପିତା ଗୋଟେ ଯଦି ଆମେ ମିଶାଇଦେବୁ, ତ ଆଜି ତୋଳିବିନି। ତ ଦେଖନ୍ତୁ, ତ କିଚେନ୍ ଗାର୍ଡ଼େନରେ ଯଦି ଆମେ ଏମିତି କିଛି ଗଛ ଲଗେଇଦେବୁ, ତାହେଲେ ଆମର ଯେଉଁ ପନିପରିବାରେ ଯେଉଁ ପନିପରିବା ଯେଉଁ ସମସ୍ୟା ରହିଛି, ତ ବହୁତ ଦୂର ହେଇଯିବ। ଏ ଲଙ୍କା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହାକୁ ମୁଁ ତୋଳିବି ନାହିଁ, ଆଉ ଗଛରେ ହିଁ ଶୁଖିବା ପାଇଁ ଦେଇଦେବା।